ସଞ୍ଜୟ, ସରାଇକେଲାରେ ସ୍ଥିତି ଆଗେ କେମିତି କୁହନ୍ତୁ?
ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ଦେଖାଯାଇଥିଲା ଯେ ଗୋଟିଏ ଗାଡ଼ି, ଗୋଟିଏ ଇନୋଭା ଗାଡ଼ି ଦ୍ରୁତଗତିରେ ସେଠାରୁ ପଳେଇ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଗାଁ ଲୋକମାନେ ପିଛା କରୁଛନ୍ତି, ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ବଡ଼ ବଡ଼ ପାଟି କରୁଛନ୍ତି ଏବଂ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଡ଼ି କିନ୍ତୁ ଅଟକୁ ନାହିଁ, ଦ୍ରୁତଗତିରେ ପଳେଇ ଯାଉଛି। ହଠାତ୍ କଣ ହେଲା, କାହିଁକି ଗାଁ ଲୋକମାନେ ସେ ଗାଡ଼ିକୁ ଅଟକୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, କିଛି ବୁଝା ପଡୁନଥିଲା। ତେବେ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଦେଖିବାକୁ ମିଳିଥିଲା ଗାଡ଼ି ଆଗରେ ଗୋଟେ ନୂଆ ସାଇକେଲରେ ପକେଇ ଦେଇଛନ୍ତି କିଏ, ତାପରେ ଗାଡ଼ି ଅଟକି ରହିଥିଲା। ଅର୍ଥାତ୍ ଗାଁ ଲୋକ କହିଲେ ଗାଡ଼ିକୁ ଅଟକାଇବା ପାଇଁ, ଯେହେତୁ ଗାଡ଼ି ଦ୍ରୁତଗତିରେ ଫେରି ପଳେଇ ଯାଉଥିଲା ଛାଡ଼ିକି ସେ ଜାଗାକୁ, ଗାଡ଼ିକୁ ଅଟକେଇ ରଖିଥିଲେ। ଏବଂ ଗାଁ ଲୋକମାନେ ପଚାରିଥିଲେ ଯେ ତମେ କୋଉ କିଏ, କେଉଁଠୁ ଆସିଛ, କାହିଁକି ଆସିଛ, ତମେ ଟଙ୍କା ବାଣ୍ଟିବାକୁ ଆସିଛ କି? ଏବଂ ତା ପୂର୍ବରୁ, ତା କିଛି ସମୟ ପୂର୍ବରୁ ଘଟଣା ଇଆ ହେଇଥିଲା ଯେ ସେଠି ଜଣେ ଯୁବକ ଟଙ୍କା ବାଣ୍ଟୁଥିଲା ବୋଲି ଗାଁ ଲୋକମାନେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ସେ ସମ୍ପୃକ୍ତ ଯୁବକକୁ ପୋଲିସ ଗାଡ଼ିରେ ନେଇକି ସେଠୁ ଫେରି ଯାଇଥିଲା। ଏବଂ ଇଏ ହେଉଛି ତା ପରର ଘଟଣା। ଗାଁ ଲୋକମାନେ ଗାଁ ମୁଣ୍ଡରେ ସେଠି ଗ୍ୟାଦରିଂ ହେଇଥିଲେ। ହଠାତ୍ ଦେଖିଲେ ଗୋଟିଏ ଗାଡ଼ି ଦ୍ରୁତ ଗତିରେ ଫେରାର ହେଇଯାଉଛି ବା ଫେରି ଯାଉଛି। ଯେହେତୁ ସେଇ ଗାଡ଼ିଟି ସେଇ ଗାଁ ଲୋକଙ୍କର ନୁହେଁ ବା ଗାଡ଼ିରେ ବସିଥିବା ଦୁଇ ଜଣ ସେମାନେ ସେ ଗାଁର ଲୋକ ନୁହନ୍ତି ବା ପରିଚିତ ଲୋକ ନୁହନ୍ତି, ତେଣୁ ସେମାନେ ହଠାତ୍ ତାଙ୍କୁ ପଚାରିଥିଲେ ଯେ କାହିଁ ଗାଡ଼ିକୁ ଅଟକେଇଥିଲେ, ଗାଡ଼ି ଫେରା ଦ୍ରୁତ ଗତିରେ ପଳେଇ ଯାଉଥିଲା, ଗାଡ଼ି ଆଗରେ ଗୋଟେ ସାଇକେଲ ସେମାନେ ପକେଇ ଦେଇଥିଲେ, ଫଳରେ ଗାଡ଼ି ରହିଥିଲା ଏବଂ ଗାଁ ଲୋକମାନେ ଗାଡ଼ି ଘେରି ଯାଇଥିଲେ। ଏବଂ ଗାଡ଼ି ଯିଏ ଚଳାଉଥିଲେ ସମ୍ପୃକ୍ତ ଯୁବକ ଏବଂ ଆଉ ଜଣେ ଯିଏ ବସିଥିଲେ, ସେମାନଙ୍କୁ ଯାହା ପଚାରିଥିଲେ ମଧ୍ୟ ସେମାନେ କୌଣସି ଉତ୍ତର ଦେଇନଥିଲେ। ସେମାନେ ଯେହେତୁ ଅନ୍ୟ ପଞ୍ଚାୟତର, ସେମାନେ ଜଣେ ଯୁବକ କହିଲେ ଯେ ଆମେ ଅନ୍ୟ ପଞ୍ଚାୟତର, ତେବେ ସେମାନେ କାହିଁକି ସେଠାକୁ ଆସିଥିଲେ, କୋଉ ଉଦ୍ଦେଶ୍ୟରେ ଆସିଥିଲେ, କାହା ଘରକୁ ଆସିଥିଲେ ବା କି କାମ ଥିଲା, ସେ ନେଇକି ସେମାନେ କୌଣସି ଉତ୍ତର ରଖି ନଥିଲେ। ଶେଷରେ ଏମିତି ଅବସ୍ଥା ହେଇଥିଲା, ଗାଁ ଲୋକମାନେ ମଧ୍ୟ ସେମାନଙ୍କ ପିଛା କରିଥିଲେ ଏହି ଉତ୍ତର ଜାଣିବା ପାଇଁ ଯେ ତୁମେମାନେ କାହିଁକି ଏଠାକୁ ଆସିଥିଲ ବୋଲି। ଏବଂ ଗାଁ ମୁଣ୍ଡକୁ ସେମାନେ ଆସି ପହଞ୍ଚିଲା ପରେ ସେଠାରୁ ଆଉ ଏକ ମୋଟର ସାଇକେଲରେ ସମ୍ପୃକ୍ତ ଯିଏ ଗାଡ଼ି ଚଲାଉଥିଲେ ସେଠାରୁ ସେ ବାହାରି ଯାଇଥିଲେ ଏବଂ ଆଉ ଜଣେ ଯିଏ ବସିଥିଲେ ସେ ମଧ୍ୟ ଫେରି ଯାଇଥିଲେ। ଏବଂ ତା ପୂର୍ବରୁ ଯେଉଁ ଯୁବକକୁ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ପୋଲିସ ଉଠାଇ ନେଇଛି, ତାଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏବଂ ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ, ସେଠାରେ ମଧ୍ୟ ପୋଲିସ ଆଇଆଇସି ବାହାରି ଆସିଥିଲେ, ସେଠାରେ ମଧ୍ୟ ସମ୍ପୃକ୍ତ ଯୁବକ ନାହାନ୍ତି। ଅନ୍ୟପକ୍ଷରେ ଏସ୍ପି ବର୍ତ୍ତମାନ ଇଏ ହେଉଛି ପଦ୍ମପୁର ଥାନା ପରିସର, ପଦ୍ମପୁର ଥାନା ଭିତରେ ଟାଉନ ଥାନା ଆଇଆଇସିଙ୍କ ଚାମ୍ବରରେ ବର୍ତ୍ତମାନ ଏସ୍ପି ସମୀକ୍ଷା କରୁଛନ୍ତି ଏବଂ ଏସଡିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଏସ୍ପି କିଛି ସମୟ ପୂର୍ବରୁ ଯେ ସେଇ ଅଭିଯୋଗ ସମ୍ପର୍କରେ ତାଙ୍କ ପାଖରେ ଖବର ପହଞ୍ଚିଛି, ଯେଉଁମାନଙ୍କ ସମ୍ପତ୍ତି ରହିଥିବ ଅଭିଯୋଗର ତଦନ୍ତ ହେବ, ଯଦି ସମ୍ପତ୍ତି ରହିଥିବ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଏଭଳି ଅଭିଯୋଗ ଭୋଟ ପୂର୍ବ ଦିନ ଆସିବା କୌଣସି ନୂଆ କଥା ନୁହେଁ।
ଏକଥା ସ୍ପଷ୍ଟ କରିଛନ୍ତି ଏସ୍ପି।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।